ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ସବୁଠୁ ବଡ଼ ୱାଟରଫଲ୍। ଗାଇସ୍, ଭ୍ୟୁ ଚେକ୍ କରନ୍ତୁ ଗାଇସ୍, ଅଲଗା ଲେଭେଲ, ପୁରା ଅଲଗା ଲେଭେଲ। ଆଉ ସେଇଟା ବି ଗୋଟେ ଖୁଣ୍ଟ ଭାଙ୍ଗିଗଲାଣି ଭାଇ। ସୋ ଯିଏ ବି ଚଢ଼ୁଛନ୍ତି ଉପରେ, ଟିକେ କେୟାରଫୁଲି ଭାଇ। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ବାସଙ୍ଗମାଳି ଭିଲେଜ ରାସ୍ତା ଏଇଟା। ଆଉ ଏଇଟା ହେଉଛି ଶାଶୁ ବୋହୂ ମାଳି ଭିଲେଜ ରାସ୍ତା। ଏଇ ରାସ୍ତା ଭୁଲିଗଲୁଣି। ଆଉ ଏଠି ଗାଈ ଗୋରୁ ଯାକ ଦେଖନ୍ତୁ ସବୁ ବାସଙ୍ଗମାଳିରେ। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଶିକରପାଇରେ। ଆଉ ଆକ୍ଚୁଆଲି ଆମେ ବାହାରିଛୁ ଭାଇ ତୟାଙ୍ଗିରି ଯିବା ପାଇଁ, ତୟାଙ୍ଗିରି ୱାଟରଫଲ୍, ଦେନ୍ କ'ଣ ସେଟା ବାସଙ୍ଗମାଳି ହିଲ୍ ଷ୍ଟେସନକୁ ଯିବା ପାଇଁ ବାହାରିଛୁ ଆମେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଶିକରପାଇ ଭିଲେଜ ଏଇଟା। ଦେନ୍ ଏପଟେ ରୁଟ୍ ଅଛି, ଏଇଟା ହେଉଛି କାଶୀପୁର ରୁଟ୍। ଆମେ କାଶୀପୁର ରୁଟ୍ ଦେଇକିନା ଯିବା ବର୍ତ୍ତମାନ। ଆଉ ଆକ୍ଚୁଆଲି ଆପଣଙ୍କୁ ନା ଶିକରପାଇ ରାୟଗଡ଼ାରୁ ପଡ଼ିବ, I think 25 kilometre something ପଡ଼ିବ। ଦେନ୍ ଆପଣଙ୍କୁ ଏଇଠୁ ଆଉ 35 କିଲୋମିଟର ହେଉଛି ଆମର ତୟାଙ୍ଗିରି ୱାଟରଫଲ୍ ଆଣ୍ଡ ହିଲ୍ ଷ୍ଟେସନଟା, ଯେଉଁଟାକି ବାସଙ୍ଗମାଳି ହିଲ୍ ଷ୍ଟେସନ, ଠିକ୍ ଅଛି ନା? ତ ଦୁଇଟାକ ବ୍ଲଗ୍ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ବାକି ଭିଡ଼ିଓକୁ ପୁରା ଦେଖନ୍ତୁ ଭାଇ। ସୋ ଗାଇସ୍, ଶିକରପାଇରୁ କିଛି ବାଟ ଆଗକୁ ଆସିଲା ପରେ ଆମକୁ ଏଠି ଗୋଟେ ତିନି ଛକ ପଡ଼ିଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ ଲେଫ୍ଟ ସାଇଡ଼୍। ଏଇଟା ହେଉଛି ଲେଲିଗୁମା ଯିବା ରାସ୍ତା, ଲେଲିଗୁମା ଭିଲେଜ ଯିବା ରାସ୍ତା। ଆଉ ଏପଟ ସାଇଡ଼୍ ଗଲେ ଆପଣମାନେ ମାଣ୍ଡି ବିସି ହେଇକିନା ଡାଇରେକ୍ଟଲି ଆପଣମାନେ କାଶୀପୁର ବାହାରି ପାରିବେ। ଆଉ ଏପଟ ସାଇଡ଼୍ରୁ ଯଦି ଆପଣମାନେ ଯିବେ, ଏଇଟା ଲେଲିଗୁମା ହେଇକିନା ଆପଣମାନେ ବାସଙ୍ଗମାଳି ହିଲ୍ ଉପରୁ ଯାଇକିନା ସିଆଡ଼ରୁ ଆପଣମାନେ ମାନେ କାଶୀପୁରକୁ ଯାଇପାରିବେ। ମାନେ ଦୁଇ ସାଇଡ଼୍ ଯାକ ବି ଆପଣମାନେ କାଶୀପୁରକୁ ଯାଇପାରିବେ, କିନ୍ତୁ ଏପଟେ କ'ଣ ନା ଡାଇରେକ୍ଟ ବାସଙ୍ଗମାଳି ହିଲ୍ ହେଇକିନା ଯିବାକୁ ପଡ଼ିବ। ଆଉ ଏପଟେ ମାନେ ନର୍ମାଲ ରାସ୍ତାରେ ହିଁ ଆପଣମାନେ ଯିବେ, ଠିକ୍ ଅଛି ନା? ତ ବର୍ତ୍ତମାନ ଚାଲନ୍ତୁ ଯିବା ଏପଟ ସାଇଡ଼୍। ସୋ ଗାଇସ୍, ଲେଲିଗୁମା ଛକରୁ କିଛି ବାଟ ଆଗକୁ ଆସିଲା ପରେ ଏଇଠି ଗୋଟେ ଛକ ମିଳିଲା, ଦେଖିପାରୁଥିବେ, ଏଇଟା ଗୋଟେ ଛକ ଅଛି। ଆଉ ଏଇ ଛକର ରାଇଟ୍ ସାଇଡ଼୍ ଆମେ ଯିବା, ଏଇଟା ହେଉଛି ଆମର ବାସଙ୍ଗମାଳି ଆଉ ତୟାଙ୍ଗିରି ୱାଟରଫଲ୍କୁ ଯିବା ରାସ୍ତା। ଆଉ ଆଗକୁ ଗଲେ ଏଠୁ ଆଉ 2-3 କିଲୋମିଟର ଅଛି ଲେଲିଗୁମା, ଠିକ୍ ଅଛି ନା? ଲେଲିଗୁମା ଭିଲେଜ ପଡ଼ିବ ଏଠୁ 2-3 କିଲୋମିଟର। ଆଉ ଏପଟ ସାଇଡ଼୍ ଗଲେ ଆମକୁ ପଡ଼ିବ ତୟାଙ୍ଗିରି ୱାଟରଫଲ୍ ଆଣ୍ଡ ବାସଙ୍ଗମାଳି ହିଲ୍ ଷ୍ଟେସନ୍, ଠିକ୍ ଅଛି। ଆଉ ଏପଟରୁ ଆପଣମାନେ ଡାଇରେକ୍ଟଲି କାଶୀପୁର ମଧ୍ୟ ଯାଇପାରିବେ। ତ ଚାଲନ୍ତୁ ଭାଇ, ରାଇଡ଼କୁ ପୁଣି ଥରେ ଷ୍ଟାର୍ଟ କରିବା। ଆଉ ଏଠି ଆମର ଦୀପକ ଭାଇ ଅଛନ୍ତି। ଦୀପକ ଭାଇଙ୍କର ନୂଆ ବାଇକ୍ ଦେଖିପାରୁଥିବେ, ରୟାଲ ଏନଫିଲ୍ଡ ହିମାଲୟାନ ଦେଖିପାରୁଥିବେ, ନୂଆ ବାଇକ୍ ଆଣିଛନ୍ତି ଭାଇ। ବାକି ଆଜିର ସବୁ ମାନେ ଖାଇବା ଖର୍ଚ୍ଚ ଦୀପକ ଭାଇ ହିଁ ଦେବେ ଭାଇ ଆମକୁ, ମାନେ ଟ୍ରିଟ୍ ଦେଉଛନ୍ତି, କାହିଁକିନା ନୂଆ ବାଇକ୍ ଆଣିଛନ୍ତି ବୋଲି। ସୋ ଗାଇସ୍, ବର୍ତ୍ତମାନ ଆମେ ବାସଙ୍ଗମାଳି ହିଲ୍ ଏଣ୍ଟ୍ରି କରିଦେଉଛୁ। ଆଉ ଏଇଟା ହେଉଛି ଷ୍ଟାର୍ଟିଂ ଜାଗା ଏଇଟା। ଆଉ ଆକ୍ଚୁଆଲି ଆମେ କେଶକେରି ଭିଲେଜ ହେଇକିନା ଆମେ ଯାଉଛୁ ବାସଙ୍ଗମାଳି ହିଲ୍କୁ। ଆଉ ପ୍ରଥମେ ଆମେ ଯିବୁ ତୟାଙ୍ଗିରି ୱାଟରଫଲ୍କୁ। ଏଇଠୁ ତୟାଙ୍ଗିରି ୱାଟରଫଲ୍ ଆଉ ଅଳ୍ପ ବାଟ ଅଛି। ପ୍ରଥମେ ତୟାଙ୍ଗିରି ୱାଟରଫଲ୍କୁ ଏକ୍ସପ୍ଲୋର କରିବା, ଦେନ୍ ଆମେ ଡାଇରେକ୍ଟଲି ବାସଙ୍ଗମାଳି ହିଲ୍ ଉପରେ ଚଢ଼ିବା, ଠିକ୍ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଠିକୁ ଫାର୍ଷ୍ଟ ଟାଇମ୍ ଆସିଥିଲି ତୟାଙ୍ଗିରି ୱାଟରଫଲ୍କୁ, I think 2020ରେ ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍। ଟୋଟାଲି ଏଇସବୁ ରାସ୍ତା ନା ଟୋଟାଲ୍ ନଥିଲା ଭାଇ। ଏ ଯେଉଁ ରାସ୍ତା ଅଛି, ଏଇ ବ୍ରିଜ୍, ଏଇଟା କୌଣସି ବି ରାସ୍ତା ଫାସ୍ତା କିଛି ବନାଇ ନଥିଲା, ବ୍ରିଜ୍ ବି ବନାଇ ନଥିଲା। ମୁଁ ଯାଇଥିଲି ଏଇ ଭିତରେ, ଦେଖନ୍ତୁ ଏଇଠି ଯେଉଁ ପଥର ଅଛି, ଏଇଟା କ୍ରସ୍ କରିକି ମୁଁ ଉପରକୁ ଯାଇଥିଲି ଭାଇ। ଆଉ ବର୍ତ୍ତମାନ ପୁରା ରୋଡ଼ ବନାଯାଇଛି, ପୁରା ଆରାମସେ ଆପଣମାନେ ଯାଇପାରିବେ ଇଜିରେ। ଏ ଗାଁକୁ ବି ଦେଖନ୍ତୁ, ଗାଁର ଲୋକ ଯାକ ବି ବହୁତ ଅସୁବିଧା ଫେସ୍ କରୁଥିଲେ ଭାଇ ଯେତେବେଳେ ରାସ୍ତା ନଥିଲା, କିନ୍ତୁ ବର୍ତ୍ତମାନ ରାସ୍ତା ଫାସ୍ତା ସବୁ ହେଇଯାଇଛି। ବାଇକ୍ଠୁ ନେଇକିନା ଗାଡ଼ି ଭାଇ, ଚାରି ଚକିଆ ସବୁ ଯାଇପାରିବ ଏଠି। ସୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତୟାଙ୍ଗିରି ୱାଟରଫଲ୍ରେ। ଆଉ ଫ୍ରେଣ୍ଡସ୍, ତୟାଙ୍ଗିରି ୱାଟରଫଲ୍ର ଭ୍ୟୁ ଚେକ୍ କରନ୍ତୁ ଭାଇ। ଆଉ ଖାସ୍ କରିନା ମୋତେ ସ୍ପେଶିଆଲି ତୟାଙ୍ଗିରି ୱାଟରଫଲ୍ ଏଥିପାଇଁ ସବୁଠୁ ବେଶୀ ଭଲ ଲାଗୁଛି, ସେଇଟା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ରାସ୍ତା ପୁରା ବନା ହେଇଯାଇଛି ଭାଇ। ମାନେ ଲାଷ୍ଟ ଭିଡ଼ିଓ ଯେତେବେଳେ ମୁଁ ପକେଇଥିଲି ତୟାଙ୍ଗିରିର, ମାନେ ରାସ୍ତା ପାଇଁ କିଛି କହିଥିଲି ମୁଁ ଯେ ରାସ୍ତା ବନାନ୍ତୁ, କାହିଁକିନା ତଳକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଲୋକମାନେ କିଛି ବି ଆକ୍ସିଡେଣ୍ଟ ଫେସ୍ କରୁଥିବେ, ମାନେ ଗୋଡ଼ ଫୋଡ଼ ଖସୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଭାଇ, ରାସ୍ତା ପୁରା ବନା ହେଇଯାଇଛି, ପୁରା ସିଢ଼ି ବନା ହେଇଯାଇଛି। ଆପଣମାନେ ଇଜିଲି ଫ୍ରେଣ୍ଡସ୍ ଏଇ ରାସ୍ତାରେ, ମାନେ ଏଇ ସିଢ଼ିରେ ତଳକୁ ଯାଇପାରିବେ ଭାଇ। ମାନେ ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବାକୁ ଏଇ ସିଢ଼ି। ମାନେ ଆଉ ଖାସ୍ କରି ନା ଏଥିପାଇଁ ସବୁଠୁ ବେଶୀ ଭଲ ଲାଗୁଛି ଭାଇ, ମାନେ ଆମେ ଯେଉଁ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓ ପରେ ଯାଇନା ମାନେ ଏଇ ରାସ୍ତା ସବୁ ବନା ହେଇଛି। ସେଥିପାଇଁ ଫ୍ରେଣ୍ଡ ସବୁଠୁ ଅଧିକ ଖୁସି ଲାଗୁଛି, କାହିଁକିନା ଏମିତି ଲାଗୁଛି ଭାଇ ଆମେ କହିଲା ପରେ ହିଁ ବନା ହେଲା ଭଳିଆ ଲାଗୁଛି। କିନ୍ତୁ ଭାଇ ବହୁତ ହି ଭଲ ଲାଗୁଛି। ଏକ୍ସପେକ୍ଟ ଆମେ କରୁନଥିଲୁ ଏଇ ଟାଇପ୍ର ମାନେ ସିଢ଼ି ଫିଢ଼ି ବନା ହେଇଯିବ, ରାସ୍ତା ବନା ହେଇଯିବ ତଳକୁ ଯିବା ପାଇଁ ବୋଲିକି। ଆଉ ବାକି ଇଆଡ଼େ ଉପରୁ ଦେଖନ୍ତୁ, ବାକି ଏ ତଳରୁ ଫ୍ରେଣ୍ଡସ୍ ଦେଖାଯାଉନଥିଲା, ଉପରୁ ଦେଖାଯାଉନଥିଲା, କିନ୍ତୁ ଏଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ ଚେକ୍ କରନ୍ତୁ କେଉଁ ଟାଇପ୍ର ଆସୁଛି। ଆଉ ସିଢ଼ିର ଦେଖନ୍ତୁ ତଳେ ତଳେ କେତେ ବଢ଼ିଆ ଡିଜାଇନ୍ ବନାଇଛନ୍ତି, ସେଟା ଆହୁରି ଭଲ ଲାଗୁଛି। ବାକି ଯିବା ତଳକୁ ଯିବା, ତଳର ଭ୍ୟୁ ଚେକ୍ କରିବା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ତୟାଙ୍ଗିରି ୱାଟରଫଲ୍ ପାଖରେ। ଆଉ ଭାଇ ପାଣି ଦେଖିପାରୁଥିବେ ଭାଇ, ବହୁତ ମାନେ ପରିମାଣରେ ପାଣି ଆସୁଛି। ଲାଷ୍ଟ ଟାଇମ୍ ଆସିଥିଲି ଏତେ ପାଣି ଆସୁନଥିଲା, କିନ୍ତୁ ବର୍ତ୍ତମାନ ନା ବର୍ଷା ସିଜନ୍ ଚାଲିଛି, ସୋ ପାଣି ପୁରା ବଢ଼ିଯାଇଛି ଭାଇ। ଆଉ ଆକ୍ଚୁଆଲି ଏଇଟା ନା ଆହୁରି କିଛି ମାସ ପରେ, ମାନେ ଆଉ ମାସେ ପରେ ଆଇବେ, ଯଦି ବର୍ଷା ଟାଇମ୍ରେ ଆଇବେ, ତାହେଲେ ପାଣି ଏଠି ଆହୁରି ଅଧିକ ଦେଖିବାକୁ ପାଇବେ।
କିନ୍ତୁ ଭାଇ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ଥରେ ଫ୍ରେଣ୍ଡସ୍ ଏଇ ୱାଟରଫଲ୍କୁ ଆସନ୍ତୁ, ୱାଟରଫଲ୍କୁ ଭିଜିଟ୍ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ପାଣିକୁ ଯାଆନ୍ତୁ ନାହିଁ, କାହିଁକିନା ଦେଖନ୍ତୁ ବର୍ଷା ପାଇଁ ପୁରା ଖସଡ଼ା ହେଇଯାଇଛି ତଳେ। ସୋ ଆସୁଛନ୍ତି ଯଦି କେୟାରଫୁଲି ଭାଇ ଯାଆନ୍ତୁ ପାଣି ପାଖକୁ, ଠିକ୍ ଅଛି ନା? କାହିଁକିନା ଯଦି ଏଠି ଖସିବେ ତାହେଲେ ଭାଇ ଦେଖନ୍ତୁ ଏ ତଳେ ଯାଇ ପଡ଼ିବେ ଭାଇ, ଆଉ ତଳକୁ ପୁରା ଗାତ ଅଛି। ସୋ ଯଦି ଯାଉଛନ୍ତି କେୟାରଫୁଲି ଯାଆନ୍ତୁ। ଏଇଠିର ତଳ ସିନ୍ ଚେକ୍ କରନ୍ତୁ ଭାଇ। ଆକ୍ଚୁଆଲି ଆମେ ତଳକୁ ଯାଉନୁ, ତଳକୁ ଯିବା ପାଇଁ ଦେଖନ୍ତୁ ଇଆଡ଼େ ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ନା ପାଣି ଫାଣି ପଡ଼ିଛି ତ ବହୁତ ଖସଡ଼ା ହେଇଯାଇଛି, କାହିଁକିନା ତଳକୁ ଯିବା ପାଇଁ ପ୍ରପର୍ ରାସ୍ତା କରାହେଇନି, ଠିକ୍ ଅଛି ନା? ସୋ ଆପଣମାନେ ତଳକୁ ଯିବାକୁ ଟ୍ରାଏ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଖାସ୍ କରିକିନା, କାହିଁକିନା ଖସଡ଼ା ଥିବ। ଆଉ ତଳକୁ ଗଲା ପରେ ଫ୍ରେଣ୍ଡସ୍ ଏଠିର ଭ୍ୟୁ ଚେକ୍ କରନ୍ତୁ ଭାଇ, ଏତେ ଖତରନାକ ଭ୍ୟୁ ଆସୁଛି ଆଉ ବହୁତ ହି ହାଇଟ୍ରୁ ଭାଇ ପାଣି ପଡ଼ୁଛି। ସୋ ଯଦି ତଳକୁ ଯାଉଛନ୍ତି କେୟାରଫୁଲି ଭାଇ, କାହିଁକିନା ବହୁତ ପାଣି ବର୍ତ୍ତମାନ ସମୟରେ ଆସୁଛି, ତ ଆପଣ କେୟାରଫୁଲି ଟିକେ ରୁହନ୍ତୁ, ଠିକ୍ ଅଛି? ବାକି ଫ୍ରେଣ୍ଡ ତଳକୁ ବହୁତ ହି ଗାତ ଅଛି, ଦେଖିପାରୁଥିବେ, ଚେକ୍ କରନ୍ତୁ ଭାଇ, ବହୁତ ହି ଗଭୀର ଅଛି। ଆଉ ଏଇଠୁ ଉପର ୱାଟରଫଲ୍ ଚେକ୍ କରନ୍ତୁ ଭାଇ, ମାନେ ମଜା ଲାଗୁଛି ଭାଇ ଦେଖିବାକୁ। ଉପର ୱାଟରଫଲ୍ ଆଉ ତଳ ୱାଟରଫଲ୍, ଏ ଦୁଇଟାକ ୱାଟରଫଲ୍ ମିଶିକି ବହୁତ ହାଇଟ୍ ଆକ୍ଚୁଆଲି ହେଉଛି। ମାନେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏଇଟା ହେଉଛି ସବୁଠୁ ବେଶୀ ଉଚ୍ଚତାରେ ଥିବା, ମାନେ ଉଚ୍ଚତାରୁ ପଡ଼ୁଥିବା ୱାଟରଫଲ୍ ଏଇଟା। ସୋ ଗାଇଜ୍, ବର୍ତ୍ତମାନ ମୁଁ ତଳ ୱାଟରଫଲ୍ ଆପଣମାନଙ୍କୁ ଦେଖାଇବା ପାଇଁ ପୁଣି ଥରେ ପଳେଇ ଆସିଛି ଭାଇ। ଆଉ ରାସ୍ତା ଚେକ୍ କରନ୍ତୁ ଭାଇ, ଏତେ ଖତରନାକ ରାସ୍ତା ଅଛି। ଟୋଟାଲ୍ ଆକ୍ଚୁଆଲି ରାସ୍ତା ନାଇକା, ପଥର ପଥର ଅଛି, ଗୋଡ଼ ଫୋଡ଼ ଖସିଲା ବେଲେ କିଛି ବି ଆକ୍ସିଡେଣ୍ଟ ହେଇପାରେ। ଆଉ ବାକି ୱାଟରଫଲ୍ ଚେକ୍ କରନ୍ତୁ ଭାଇ, ମାନେ ଏତେ ସୁନ୍ଦର ଲାଗୁଛି ଭାଇ ୱାଟରଫଲ୍ ଦେଖିବାକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ସବୁଠୁ ବଡ଼ ୱାଟରଫଲ୍। ମାନେ ଆପଣମାନେ ଆଠୁ ବଡ଼ ୱାଟରଫଲ୍ ରାୟଗଡ଼ା ଜିଲ୍ଲାରେ ଯଦି କେଉଁଠି ଦେଖିଛନ୍ତି, ତାହେଲେ ଭାଇ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଭାଇ। ତ ଏଠି ଚେକ୍ କରନ୍ତୁ ଭାଇ ଭ୍ୟୁ, ଏତେ ବଡ଼ ୱାଟରଫଲ୍ ଆପଣମାନେ ଯଦି କେଉଁଠି ବି ରାୟଗଡ଼ା ଜିଲ୍ଲାରେ ଦେଖିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ ଭାଇ ଭିଡ଼ିଓ ମୋତେ ଭାଇ ସେୟାର କରନ୍ତୁ ଇନଷ୍ଟାରେ, ଠିକ୍ ଅଛି ନା? ସୋ ଗାଇସ୍, ଫାଇନାଲି ଆମେ ୱାଟରଫଲ୍ରୁ ବାହାରି ପଡ଼ିଛୁ। ଏଇଟା ଦେଖନ୍ତୁ ୱାଟରଫଲ୍, ଏଇଟା ସିଡ଼ି ଦେଇ ଯାଇଥିଲୁ ଆମେ, ୱାଟରଫଲ୍ରୁ ବାହାରି ପଡ଼ିଲୁ। ଏବେ ଯିବା ବାସଙ୍ଗମାଳି ହିଲ୍ ଉପରକୁ। ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ବାସଙ୍ଗମାଳି ହିଲ୍ ଉପର ଭ୍ୟୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିବା ଆଉ ଯାଇକି ଫ୍ରେଣ୍ଡସ୍ ବାସଙ୍ଗମାଳି ହିଲ୍ରେ ପହଞ୍ଚିବା। ଖତରନାକ ଘାଟି ଭାଇ ଚଢ଼ିକି ଫାଇନାଲି ପହଞ୍ଚିଗଲୁ ବାସଙ୍ଗମାଳି ହିଲ୍ ଉପରେ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ବାସଙ୍ଗମାଳି ଭିଲେଜ ରାସ୍ତା ଏଇଟା। ଆଉ ଏଇଟା ହେଉଛି ଶାଶୁ ବୋହୂ ମାଳି ଭିଲେଜ ରାସ୍ତା। ଆଉ ଆକ୍ଚୁଆଲି ଆଗକୁ ଗଲେ ଆପଣମାନେ କାଶୀପୁରକୁ ବି ଯାଇପାରିବେ, ଠିକ୍ ଅଛି ନା? ବାକି ଆକ୍ଚୁଆଲି ନା ଶାଶୁ ବୋହୂ ମାଳି ଆଡ଼େ ନା ବହୁତ ସୁନ୍ଦର ଭ୍ୟୁ ଅଛି ଫ୍ରେଣ୍ଡସ୍। ତ ସେଥିପାଇଁ ପ୍ରଥମେ ଆମେ ଶାଶୁ ବୋହୂ ମାଳି ଆଡ଼େ ଯାଉଛୁ, ଦେନ୍ ତାପରେ ଆମେ ଆସିବୁ ଇଆଡ଼େ ବାସଙ୍ଗମାଳି ଯିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଶାଶୁ ବୋହୂ ମାଳି ଦେଖାଉଛି ଭାଇ। ସୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଶାଶୁ ବୋହୂ ମାଳି ଆଡ଼େ। ଆଉ ଭାଇ ଶାଶୁ ବୋହୂ ମାଳି ଆଡ଼ର କ୍ଲାଇମେଟ୍ ଚେକ୍ କରନ୍ତୁ ଭାଇ, ମାନେ ପୁରା ମେଘ ଦେଖନ୍ତୁ ପୁରା ଘୋଡ଼େଇ ଦେଇଛି। ଆଉ ଏଇଟା ସବୁ ପୁରା କୁହୁଡ଼ି ଭାଇ, କୁହୁଡ଼ି ହେଇଯାଇଛି ପୁରା, ପୁରା ପାଣି ବାଜୁଛି ଭାଇ ଜୋର ଜୋର ପୁରା ଆମକୁ। ଆଉ ଭାଇ ଭ୍ୟୁ ଭାଇ, ଏମିତି ଭ୍ୟୁ ନା ମୁଁ ବାସଙ୍ଗମାଳିରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ, ମାନେ ସରି ଶାଶୁ ବୋହୂ ମାଳିରେ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଟାଇପ୍ର ଭ୍ୟୁ। ଗାଇସ୍, ଭ୍ୟୁ ଚେକ୍ କରନ୍ତୁ ଗାଇସ୍, ଅଲଗା ଲେଭେଲ, ପୁରା ଅଲଗା ଲେଭେଲ ଭାଇ, ଅଲ୍ଟିମେଟ୍ ଭ୍ୟୁ ଭାଇ। ଗାଇସ୍, ଶାଶୁ ବୋହୂ ମାଳିରେ ଏ ଟାଇପ୍ର ଭ୍ୟୁ ବିଲିଭ୍ କରନ୍ତୁ ଭାଇ, ମୁଁ ଏତେ ଥର ଆସିଛି ଏ ଏରିଆକୁ, କିନ୍ତୁ ଭାଇ ଏ ଟାଇପ୍ର ଭ୍ୟୁ କୋଉଠି ଦେଖିନଥିଲି ଭାଇ। ମାନେ ଶାଶୁ ବୋହୂ ମାଳି ଭିତରେ ମୁଁ ପଶି ହିଁ ନଥିଲି, କିନ୍ତୁ ଫାଇନାଲି ଶାଶୁ ବୋହୂ ମାଳିର ହିଲ୍ ଷ୍ଟେସନ ଭିତରେ ପଇଲି। ବାକି ଭ୍ୟୁ ଭାଇ ମାନେ ମାଇଣ୍ଡ ପୁରା ବ୍ଲାଙ୍କ କରିଦେଉଛି ଭାଇ, ଏତେ ଖତରନାକ ଭ୍ୟୁ ଅଛି। ଏଠି ଚେକ୍ କରନ୍ତୁ ଭାଇ ଭ୍ୟୁ ଭାଇ, ଅଲଗା ଲେବୁଲ ପୁରା। ଏଠି ଦେଖନ୍ତୁ ପାଣି ଯାକ ଅଛି ଭାଇ, ଫଟୋ ସୁଟ୍ ପାଇଁ ନା ଅଲଗା ଲେବୁଲ ଭାଇ। ଯିଏ ବି ଫଟୋ ସୁଟ୍ ଲଭର ଅଛନ୍ତି, ଥରେ ଆସିକି ଭାଇ ଏଠି ଫଟୋ ଉଠେଇକି ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଆଇବ ଭାଇ। ସମସ୍ତେ ନିୟମଗିରି ନିୟମଗିରି ହେଉଛନ୍ତି ଭାଇ, କିନ୍ତୁ ବାସଙ୍ଗମାଳି ଆଉ ଶାଶୁ ବୋହୂ ମାଳି ଥରେ ଆସିକି ଚେକ୍ କରନ୍ତୁ ଭାଇ, ଅଲଗା ପ୍ରକାର ଭ୍ୟୁ ଆସୁଛି ଦେଖନ୍ତୁ ଭାଇ। ଆଉ ଏଠିର କ୍ଲାଇମେଟ୍ ତ ଭାଇ ବର୍ତ୍ତମାନ ଟାଇମ୍ରେ ନା ପୁରା କ୍ଲାଉଡ଼ି କ୍ଲାଇମେଟ୍ ହେଇଯାଇଛି, ସେଥିପାଇଁ ନା ଆହୁରି ପୁରା ପ୍ରୋ ଲେବୁଲର ଭ୍ୟୁ ଆସୁଛି ଭାଇ ଏ ଜାଗାରେ। ସୋ ଗାଇସ୍, ଏଇଟା ଆମର ଡ୍ରିମ୍ ବାଇକ୍, ଆମେ ତ ଆଣିପାରିଲୁନି, ବାକି ଦୀପକ ଭାଇ ଆଣିଛନ୍ତି। ଆଉ ଡ୍ରିମ୍ ବାଇକ୍କୁ ଭାଇ ଚଲେଇକି ଆମେ ମଧ୍ୟ ଟ୍ରାଏ କରିବା ଭାଇ, ଅଫରୋଡ଼ିଂ କରିବା, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ଏଠୁ ବାହାରୁଛୁ ଶାଶୁ ବୋହୂ ମାଳିରୁ, ଏବେ ଯିବା ବାସଙ୍ଗମାଳିକୁ। ଆଉ ମୋଟୋ ବ୍ଲଗ୍ ଭାଇ ମୁଁ କରୁଛି ମୋ ବାଇକ୍ରେ, ବାକି ଦେଖିବା ଭାଇ ଅଫରୋଡ଼ିଂ ମୋଟୋ ବ୍ଲଗ୍ କେମିତି ଆସୁଛି, ଚାଲନ୍ତୁ। ବାକି ମୋର ଅଫରୋଡ଼ିଂ ମୋଟୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଭାଇ।
ବାକି ଏଠର ନା ପୁରା ପାଣି ହେଇଯାଇଛି ଘାସ ଜାଗାରେ, ଯୋଉଥିପାଇଁ ଭାଇ ଦେଖନ୍ତୁ ପୁରା ସ୍କିଟ୍ ହେଉଛି। ଦେଖନ୍ତୁ ସିଆଡ଼େ ଦେଖନ୍ତୁ ଭାଇ, ଅଫରୋଡିଂ ଗାଡ଼ି ଯାଉଛି, ଫିର୍ ବି ସେଟା ସ୍କିପ୍ ହେଉଛି। ଆଉ ଭାଇ ଆମର ତ ଛାଡ଼ ଭାଇ, ଆଉ କ'ଣ କହିବି। ବାକି ଫ୍ରେଣ୍ଡ, ଯଦି ଆପଣମାନେ ଆସୁଛନ୍ତି ବାସଙ୍ଗମାଳିକୁ, ତାହେଲେ ଏଇ ଜାଗାକୁ ନିହାତି ଭାବରେ ଆସନ୍ତୁ ଭାଇ, କାହିଁକିନା ଏତେ ଖତରନାକ କ୍ଲାଇମେଟ୍, ଏତେ ବଢ଼ିଆ ଭ୍ୟୁ, ମାନେ ସବୁଠୁ ସୁନ୍ଦର ପ୍ଲେସ୍ ଭାଇ ଏଠି ଅଛି। ଆମେ ଟୋଟାଲ ଆସି ହିଁ ନଥିଲୁ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ଆସୁଛି। ଚାଲ ଚାଲ। ବାକି ଆକ୍ଚୁଆଲି ମୋଟୋ ବ୍ଲଗିଂ ଭାଇ ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ ତ କରିନଥିଲି। କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଠିକ୍ ଅଛି ନା? ଆଉ ଆକ୍ଚୁଆଲି କ୍ୟାମେରାରେ ମୋତେ ଦୁଶୁନି ଭାଇ, ଫ୍ରଣ୍ଟର ଭ୍ୟୁ କେମିତି ଦେଖାଯାଉଛି କ'ଣ କିଛି ଦୁଶୁନି। ସୋ କରି ଚାଲିଛି ଭାଇ, ଯେମିତି ଭଲ ଲାଗିଲା ତ ଭଲ କଥା, ଭଲ ଲାଗିଲା ତ ଭାଇ ଭିଡ଼ିଓ ପକେଇବି, ଯଦି ଭଲ ଲାଗିନି ତାହେଲେ ଭାଇ ଭିଡ଼ିଓ ପକେଇବିନି। ଏ ରାସ୍ତା କାହିଁ, କୁଆଡ଼େ ଆସିଥିଲୁ ଆମେ? ଏଇ ରାସ୍ତା ଭୁଲିଗଲୁଣି। ଆଉ ଏଠି ଗାଈ ଗୋରୁ ଯାକ ଦେଖନ୍ତୁ ସବୁ ବାସଙ୍ଗମାଳିରେ, ସରି ଶାଶୁ ବୋହୂ ମାଳିରେ ଚରୁଛନ୍ତି। ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଭାଇ ଚକା ଏତେ ସ୍କିଟ୍ ହଉଛି ଭାଇ, ପୁରା ଖତରନାକ ସ୍କିଟ୍ ହଉଛି ଏଠି। ଯଦି ଆପଣମାନେ ଆସୁଛନ୍ତି ଏଇ ବର୍ଷା ମାସରେ ଏଇ ଜାଗାକୁ, ତାହେଲେ ଭାଇ ପୁରା କେୟାରଫୁଲି ଆସନ୍ତୁ, କାହିଁକିନା ପୁରା ଚକା ସ୍କିଟ୍ ହଉଛି, ବହୁତ କଣ୍ଟ୍ରୋଲ କରି ଭାଇ ଚଲେଇବାକୁ ପଡୁଛି। ଆଉ ଆକ୍ଚୁଆଲି କ'ଣ ନା ଏ ଘାସରେ ପାଣି ଯାକ ରହିଯାଇଛି, ଦେଖିପାରୁଥିବେ ଏଠି ପାଣି ନା ତଳକୁ ଆଉ ଯାଉନି, ସୋ ସେଥିପାଇଁ ନା ଟିକେ ପାଣି ରହିଯାଉଛି ଆଉ ସ୍କିଟ୍ ହଉଛି ଭାଇ ଚକା, ନହେଲେ ଏତେ କିଛି ହେଇନଥାନ୍ତା। ବାକି ରାସ୍ତା ମିଳିଗଲା ବାହାରିବା ପାଇଁ ମେନ୍ ରୋଡ଼କୁ। ପୁରା ଭାଇ ଅଫ୍ ରୋଡ଼ ଦେଖନ୍ତୁ, ପୁରା ଅଫ୍ ରୋଡ଼, ଖାଲି ପଥର ଭାଇ। ଓ ଭାଇ ରାସ୍ତା ନା କ'ଣ ଭାଇ ଏଟା, ପୁରା ଏତେ ଖତରନାକ ଅଛି ରାସ୍ତା। ହଉ ହଁ, ଏଇଟା ହଉଛି ସବୁଠୁ ଖତରନାକ ଜାଗା, ଏଇଠୁ ଉଠେଇବାର ଅଛି ଗାଡ଼ି। ମଜା ଆସିଗଲା ଭାଇ। ବାକି ଏଇ ଛୋଟିଆ ମୋଟୋ ବ୍ଲଗ ଆପଣଙ୍କୁ କେମିତି ଲାଗିଲା ଭାଇ କମେଣ୍ଟରେ ଜଣାନ୍ତୁ। ଏବେ ମୋଟୋ ବ୍ଲଗକୁ ବନ୍ଦ କରିବି, ନର୍ମାଲ ବ୍ଲଗ ବନେଇବି। ସୋ ଗାଇସ୍, ବର୍ତ୍ତମାନ ଆମେ ଶାଶୁ ବୋହୂ ମାଳିରୁ ବାହାରିକି ଯାଉଛୁ ବାସଙ୍ଗମାଳିକୁ। ତ ଚାଲନ୍ତୁ ଭାଇ, ଆପଣଙ୍କୁ ବାସଙ୍ଗମାଳିର ଭ୍ୟୁ ମଧ୍ୟ ଦେଖେଇଦେବି। ଆଉ ଶାଶୁ ବୋହୂ ମାଳି ତ ଭାଇ ବିଶ୍ୱାସ କରନ୍ତୁ ଅଲ୍ଟିମେଟ୍ ଭ୍ୟୁ ଅଛି। ଯଦି ଆପଣମାନେ ଏଇ ସିଜନରେ ଆସୁଛନ୍ତି, ପ୍ଲାନ୍ କରୁଛନ୍ତି ବାସଙ୍ଗମାଳି ଆସିବା ପାଇଁ, ତାହେଲେ ଆପଣମାନେ ଶାଶୁ ବୋହୂ ମାଳିକୁ ମଧ୍ୟ ଥରେ ନିହାତି ଭାବରେ ଆସନ୍ତୁ, ଠିକ୍ ଅଛି। ବାକି ଚାଲନ୍ତୁ ଏବେ ଆମେ ଯିବା ବାସଙ୍ଗମାଳିକୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାସଙ୍ଗମାଳି ହିଲ୍ରେ। ଆଉ ଏଠି ଦେଖନ୍ତୁ ଭାଇ ବାସଙ୍ଗମାଳି ହିଲ୍ ଏଇଟା। ଆଉ ଭାଇ ପବ୍ଲିକ୍ ନା ପୁରା ଭରି ହେଇକି ଅଛନ୍ତି ଭାଇ, ମାନେ ଆହୁରି ପବ୍ଲିକ୍ ଥିଲେ ଏବେ ଗଲେ ରିସେଣ୍ଟଲି। ଭାଇ ଦେଖନ୍ତୁ ଏଠି ଆସିକି ଭୋଜି ଫୋଜି କରୁଛନ୍ତି ସବୁ। ଆଉ ଏଇଟା ଗୋଟେ ଭାଇ ସେଡ୍ ବନେଇ ଦେଇଛନ୍ତି, ଏଇଟା ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା ସେଡ୍, ଏଇଟା ଦେଖିପାରୁଥିବେ। ବହୁତ ଲୋକ ଭାବୁଛନ୍ତି କି ସେଡ୍ ଭାବୁଛନ୍ତି, କିନ୍ତୁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ସେଡ୍ ଏଇଟା। ଆଉ ଏଠୁ ଭ୍ୟୁ ଚେକ୍ କରନ୍ତୁ ଭାଇ, ଅଲଗା ଲେଭେଲ୍ ଭ୍ୟୁ ଏଠି ଦେଖିପାରୁଥିବେ ଭାଇ। ଚାରିଆଡ଼େ ଦେଖନ୍ତୁ ପୁରା ବହୁତ ସୁନ୍ଦର ଭ୍ୟୁ ଆସୁଛି। ବାକି ଶାଶୁ ବୋହୂ ମାଳିଆଡ଼େ ଯେଉଁ ଭ୍ୟୁ ଆସୁଥିଲା ଭାଇ, ସେ ଭ୍ୟୁ ଏଠି ମିଳିଲାନି ଭାଇ। ଶାଶୁ ବୋହୂ ମାଳିରେ ଏକ ନମ୍ବର ଭ୍ୟୁ ଆସୁଛି। ବାକି ଏଠିର ହଁ ମାନେ ଏଇଟା ଆକ୍ଚୁଆଲି ଡେଷ୍ଟିନେସନ୍ ମାନେ ବାସଙ୍ଗମାଳିର, କାହିଁକିନା ବାସଙ୍ଗମାଳିରେ ଯିଏ ବି ଆସୁଛନ୍ତି ନା ଏଇ ଜାଗାକୁ ହିଁ ଆସୁଛନ୍ତି। ଏଇଟା ହିଁ ବାସଙ୍ଗମାଳିର ମେନ୍ ଡେଷ୍ଟିନେସନ୍। କିନ୍ତୁ ଏଇଟା ଅଲଗା ଟାଇମ୍ରେ ଆସିଲେ I think ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ମୋତେ ତ ବର୍ତ୍ତମାନ ଭଲ ଲାଗୁନି ଭାଇ, କାହିଁକିନା ଶାଶୁ ବୋହୂ ମାଳିର ଯେଉଁ କ୍ଲାଇମେଟ୍ ଦେଖିକି ଆଇଲି ଭାଇ, ସେଇ କ୍ଲାଇମେଟ୍ ପରେ ନା ଏଇ କ୍ଲାଇମେଟ୍ ଆଉ ମୋତେ ଏତେ ଖାସ୍ ଲାଗୁନି। ସୋ ଗାଇସ୍, ବର୍ତ୍ତମାନ ବାହାରିବା ଏଇଠୁ। ତିନିଟା ଯାକ ପ୍ଲେସ୍ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓରେ ଦେଖେଇଦେଲି, ଯେମିତିକି ତୟାଙ୍ଗିରି ୱାଟରଫଲ୍, ଶାଶୁ ବୋହୂ ମାଳି, ଆଉ ଏଇଟା ହେଉଛି ବାସଙ୍ଗମାଳି। ତ ଆପଣଙ୍କୁ ଫ୍ରେଣ୍ଡସ୍ ତିନିଟା ଯାକ ପ୍ଲେସ୍ ଦେଖେଇଦେଲି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ସେଟ୍ଟା। ବହୁତ ଲୋକ ଭାବୁଛନ୍ତି ଏଇଟା କି ସେଟ୍ ବଣା ହେଇଯାଇଛି ଭାବୁଛନ୍ତି, କିନ୍ତୁ ଏଇଟା ହେଉଛି ଭାଇ ଫରେଷ୍ଟ ଡିପାର୍ଟମେଣ୍ଟର ସେଟ୍ ଏଇଟା, ଠିକ୍ ଅଛି ନା। ଆଉ ସେଇଟା ବି ଗୋଟେ ଖୁଣ୍ଟ ଭାଙ୍ଗିଗଲାଣି ଭାଇ। ସୋ ଯଦି ଯିଏ ବି ଚଢ଼ୁଛନ୍ତି ଉପରେ ଟିକେ କେୟାରଫୁଲି ଭାଇ, କିଛି ବି ଆକ୍ସିଡେଣ୍ଟ ହେଇପାରେ, ଠିକ୍ ଅଛି। କି ଚାଲନ୍ତୁ ବାହାରିବା ଏଇଠୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଭାଇ, ଲାଇକ୍ କରନ୍ତୁ, ସେୟାର ଗୋଟା କରନ୍ତୁ ଭାଇ, ଆଉ ଆସନ୍ତୁ ଏଇ ପ୍ଲେସ୍କୁ ବୁଲିବା ପାଇଁ, ମଜା ଲାଗିବ ଭାଇ, ଏନ୍ଜୟ କରିପାରିବେ ପୁରା। ତ ବାକି ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।